ଢୋଲ ଝାଞ୍ଜ ଘଣ୍ଟରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ଗଞ୍ଜାମ ଏବଂ ଚତୁର୍ଦିଗରେ ଶୁଭିବ ଜୟ ମା ଦଣ୍ଡକାଳୀ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା। ଆମେ ଜାଣିଛୁ ଯେ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରାରେ 21 ଦିନିଆ, 18 ଦିନିଆ ଏବଂ 13 ଦିନିଆ ଅନୁଷ୍ଠିତ ହୋଇଥାଏ। ଆମ ଗାଁ ଲଣ୍ଡା ବଂଶର ମା ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଠି 21 ଦିନିଆ ଦଣ୍ଡଯାତ୍ରା ଅଛି। 21 ଦିନିଆ ଆଜିଠୁ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଲଣ୍ଡା ବଂଶରେ। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ଏବଂ ପ୍ରଭୁ ଦେବଦେବ ମହାଦେବ ଉଭୟ ମିଶି ଭକ୍ତଙ୍କ ଗ୍ରହଣ ରହି ସେପଟେ ବୀଣାକାରଙ୍କ ବନ୍ଦନାରେ ଗାଁ ଦାଣ୍ଡ ପ୍ରକମ୍ପିତ କରିବା ସହିତ ଆମକୁ ଶୁଣିବାକୁ ମିଳୁଛି ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭଜହେ, ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭଜହେ, ଏହି ନାମରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗାଁ ଲଣ୍ଡା ବାଉଁଶର ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଗାଁ ପରିକ୍ରମା ଚାଲିଛି। ଏହି ଗ୍ରାମ ପରିକ୍ରମାରେ ମାଙ୍କର କିଭଳି ଭାବେ ଗ୍ରାମ ପରିକ୍ରମା ହେବ ଏବଂ ତା ସହିତ ସେଇ ଭବ୍ୟ ଦୃଶ୍ୟ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଗ୍ରାମ ପରିକ୍ରମା କରିବେ, ତା ସହିତ ଯୋଉ ବୀଣାକାରର ଭକ୍ତି ଭରା କଣ୍ଠରେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ସେଇ ଭବ୍ୟ ବନ୍ଦନା ଏବଂ ଗ୍ରାମରେ ଯେକୌଣସି ଜାଗାରେ ମାଙ୍କର ଯଦି ମନ୍ଦିରଟିଏ ପଡ଼େ ନା, ସେଇ ଜାଗାରେ ସେଇ ଠାକୁରଙ୍କର ବନ୍ଦନା ଆମେ ଶୁଣିବାକୁ ମିଳୁ ମାଙ୍କର ଏଇ ଦଣ୍ଡକାଳୀଙ୍କ ଯାତ୍ରାରେ। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି। ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଯାତ୍ରାରେ ଆମ ଗାଁ ଲଣ୍ଡା ବଂଶରେ ମାଙ୍କର ଯାତ୍ରା ବା ଆମ ଗ୍ରାମ ପରିକ୍ରମା କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେପଟେ ଦେଖିପାରୁଥିବେ ଗ୍ରାମବାସୀମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ହରଗୌରୀ। ବର୍ତ୍ତମାନ ତ ଅଛୁ ଆମ ଗାଁ ଲଣ୍ଡା ବଂଶରେ। ସେପଟେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ, ସେପଟେ ପ୍ରଭୁ ଦେବଦେବ ମହାଦେବଙ୍କ ସହିତ ଭକ୍ତମାନେ ସମସ୍ତେ ଦଣ୍ଡଯାତ୍ରାରେ ବାହାରି ସାରିଲେଣି। ବର୍ତ୍ତମାନ ଗ୍ରାମ ପରିକ୍ରମା ହେବ ଏବଂ ସେପଟେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ସମସ୍ତ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତ ଘାଟରେ ବାନା ପିଛ, ସେପଟେ ମାଙ୍କ ପୂଜା ପାଇଁ ବହୁ ସାମଗ୍ରୀ, ପୂଜା ସାମଗ୍ରୀ ମଧ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ମୁଁ ଦେଖିବାକୁ ଚେଷ୍ଟା କରିବି ଆମ ଗ୍ରାମରେ କିଭଳି ଭାବେ ମାଙ୍କର ଆଗମନ ହେବ।
ଏବେ ଆମେ ଦେଖେଇବୁ ଆମ ଗାଁ ଆରମ୍ଭରେ ମାଆଙ୍କର ସେପଟେ ବରଣ କରାଯିବା ପରେ କିଭଳି ଭାବେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି ସେ ହରଗୌରୀଙ୍କୁ ଦର୍ଶନ କରିବା ପାଇଁ, ସେଇ ମା ଦଣ୍ଡକାଳୀଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ପୁରା ଅଷ୍ଟାଙ୍ଗ ପ୍ରଣାମ କରିଦେଉଛନ୍ତି ଦର୍ଶକ ବନ୍ଧୁ। ସେପଟେ ଦେଖାଯାଉଛି ଭକ୍ତମାନେ ଗୋଟିଏ ଗୋଟିଏ ଲୁଗା ଘରୁ ଆଣି ମା ଯେମିତି ଖାଲି ରୋଡ଼ରେ ନ ଯାଆନ୍ତୁ, ଲୁଗା ଉପରେ ଯାଆନ୍ତୁ। ଆଉ ମାଆଙ୍କର ସେଇ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ଏବଂ ସେପଟେ ମହୁରୀ, ତାପରେ ଢୋଲ ଝାଞ୍ଜରେ ପ୍ରକମ୍ପିତ ହେଉଛି ତ ଗାଁ ଦାଣ୍ଡ। ଜୟ ମା ଜଗତଜନନୀ, କୃପାମୟୀ କରୁଣାମୟୀ ମା ଦଣ୍ଡକାଳୀ ଚରଣରେ କୋଟି କୋଟି ପ୍ରଣାମ। ଏ ଜଗତର ସମସ୍ତଙ୍କର ଦୁଃଖ ହରଣ କରେ, ଏତିକି କାମନା କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ। ଜୟ ମା ଦଣ୍ଡକାଳୀ।
ଚରଣ ତଳେ ବା ତୁମ ଶ୍ରୀ ଚରଣ ତଳେ ରହୁ ମମତି ମା ଜୟ ଜୟ ବୃନ୍ଦାବତୀ। ନାରୀ ଉଠିଲେ ସ୍ନାନ କରି, ସେ ଉଠିଲେ ସ୍ନାନ କରି। ସର୍ବେ ମା ଓଦା ବସ୍ତ୍ର ପିନ୍ଧି ସର୍ବେ ସେବା କରନ୍ତି ମା ଜୟ ଜୟ ବୃନ୍ଦାବତୀ।
ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। କଳା ଠାକୁର ପ୍ରଭୁ କେତେ ମୁଁ ଡାକିବି ଥରକୁ ଥର, କଳା ଠାକୁର। ଆହେ ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ଆଉ ତିନି ପାଦ ଜମି ରାଜା ଦାନ ଦେଲା, ତିନି ପାଦ ଜମି ରାଜା ଦାନ ଦେଲା, ବଳିକି ଚାପିଲ ପାତାଳପୁର କଳା ଠାକୁର। ଆହେ ତ୍ରେତୟାରେ ରଘୁନନ୍ଦନ ପ୍ରଭୁ ରଘୁନନ୍ଦନ ପିତୃ ସତେ ଚଳିଲେ ବନ।
ବିଭୀଷଣେ ଦେଲ ସେ ଲଙ୍କା ଭାର କଳା ଠାକୁର। ଦ୍ୱାପରରେ ହଇଲ କୃଷ୍ଣ, ନାଶ କଲ କଂସ ଭୂପୃଷ୍ଠ। ପାଣ୍ଡବକୁ ଘେନି ନାଶ କୁରୁପତି, ପାଣ୍ଡବକୁ ଘେନି ନାଶ କୁରୁପତି, ଯୁଧିଷ୍ଠିର ଦେଲ ହସ୍ତିନାପୁର କଳା ଠାକୁର। ପ୍ରଭୁ କେତେ ମୁଁ ଡାକିବି। ଆହେ କଳି ଯୁଗେ ନିତାଇ ଗୌର, ଶେଷରେ ଯେ ହରି ଠାକୁର। ଆଉ କରିଲ ସଂସାର ବୋଲି ହରି ବୋଲ, କରିଲ ସଂସାର ବୋଲି ହରି ବୋଲ, ହରି ବୋଲ ନାମ କଲ ପ୍ରଚାର କଳା ଠାକୁର।
ବ୍ୟାଘ୍ର ଦେବୀ ନାମ ଯେ ତୁମର, ବ୍ୟାଘ୍ର ବନ୍ଦୀ କରିଅଛୁ ବାହାଘର। ବ୍ୟାଘ୍ର ଦେବୀ ନାମ ଅଟେ ମତେ କୃପା କର, ମତେ କୃପା କର, ଯାଉଛି ମାତ ପୟର, ମତେ କୃପା କର। ସେଠାରୁ ଆସିଲୁ ମାଲୋ ଆସିକା ଯେ ଗଡ଼ ଖମ୍ବ ଶ୍ରୀ ନାମ ମାଗ ହୋଇଲ ତୁମର ଦୁଇ ହାତ ଖଣ୍ଡା ଯେ ତ୍ରିଶୂଳ ରୂପ ଦିଶୁ ଅଛି ମାଗ ମନୋହର, ମତେ ଦୟା କର, ମତେ ଦୟା।
ହଁ। ଆଉ ମା ଦଣ୍ଡକାଳୀ ପ୍ରଭୁ ଦେବଦେବ ମହାଦେବଙ୍କର ଉଭୟ ମିଶି ଭକ୍ତଙ୍କ ଗ୍ରହଣ ରହି ଗ୍ରାମ ଗ୍ରାମ ଭ୍ରମଣ କରୁଛନ୍ତି। ଆଉ ତା ସହିତ ଆମେ ସେପଟେ ଭକ୍ତଙ୍କର ଯେଉଁ ଉତ୍ସାହ ଦର୍ଶକ ବନ୍ଧୁ ଆମକୁ ଦେଖିବାକୁ ମିଳୁଛି। ମା ଯେତେବେଳେ ଆସିବେ, ମା ଆସିବାକୁ କିଛି ସମୟ ଥିବ, ସମସ୍ତେ ଘରୁ ବାହାରିକି ମାଙ୍କ ପାଇଁ ଭୋଗ ଥାଳି ନିଜ ଘର ଆଗରେ ରଖୁଛନ୍ତି ଏବଂ ମା ଭୋଗ ଗ୍ରହଣ ମଧ୍ୟ କରୁଛନ୍ତି ଆଉ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ସେଇ ଭବ୍ୟ ଚିତ୍ର ତ ଆମେ ଦେଖିବାକୁ ଚେଷ୍ଟା କଲୁ ଆମ ଗାଁରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥି ମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରାର ଆଉ ଗୋଟିଏ ଏପିସୋଡରେ। ଆମର ଲଣ୍ଡା ବାଉଁଶର ଏଇ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରାକୁ ନେଇ ଆଉ ଗୋଟେ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।